ସବୁ ପ୍ରୋଗ୍ରାମ ଯଦି କଂଗ୍ରେସ ଦଳ ଫ୍ଲପ୍ ହେଉଛି, ତାହେଲେ ଏଇଟା ପିସି ସଭାପତିଙ୍କୁ ଚାପୁଡ଼ା ନୁହେଁ, ଇଏ ସିଧାସଳଖ ଆମର ଶୀର୍ଷ ନେତୃତ୍ୱ ରାହୁଲ୍ ଗାନ୍ଧୀଙ୍କୁ ଚାପୁଡ଼ା। ଅମୀୟ ପାଣ୍ଡବ ଏଠି ସେ ଯେଉଁଭଳି ଭାବରେ ଫମ୍ପା ସବଜାନ୍ତା ଜ୍ଞାନୀ ବ୍ୟବହାର ଶବ୍ଦ କରିଛନ୍ତି ପିସି ସଭାପତିଙ୍କ ପାଇଁ, ଅତି ଦୁର୍ଭାଗ୍ୟଜନକ। ମୁଣ୍ଡ ବିନା ଲାଞ୍ଜର କିଛି ଅସ୍ତିତ୍ୱ ନାହିଁ। ଠିକ୍ ସେମିତି ସମ୍ମାନନୀୟ ଭକ୍ତଚରଣ ଦାସ ମହୋଦୟଙ୍କର ବିନା ଆମର କିଛି ଅସ୍ତିତ୍ୱ ନାହିଁ। ଆମେ ତାକୁ ସୋସିଆଲ ମିଡ଼ିଆରେ ଆସି ବାରମ୍ବାର ଆପତ୍ତିଜନକ ମନ୍ତବ୍ୟ ସଭାପତିଙ୍କ ବିରୁଦ୍ଧରେ ଦେଇ ଆମେ ତାକୁ ସର୍ବସାଧାରଣରେ ଆଣିପାରିବା ନାହିଁ। ଯେଉଁ ବିସ୍ଥାପିତଙ୍କ ପାଇଁ ପ୍ରୋଗ୍ରାମ ହେଲା ଲୋୟର ପିଏମ୍ଜିରେ, ଆପଣ ଦେଖିଥିବେ, ମୁଁ ନିଜେ ବି ଉପସ୍ଥିତ ଥିଲି। ଖାଲି ଚେୟାରର ଅର୍ଦ୍ଧ ସତ୍ୟ ବିଭିନ୍ନ ଆଙ୍ଗେଲରୁ ଫଟୋ ଉଠେଇକି ନ୍ୟାରେଟିଭ୍ସ ବନାଯାଉଛି। କଂଗ୍ରେସ ହେଉଛି ଗଣତନ୍ତ୍ରରେ ବିଶ୍ୱାସ ରଖୁଥିବା ଗଣତାନ୍ତ୍ରିକ ଦଳ, ଯିଏ ସବୁବେଳେ ଗଣତନ୍ତ୍ରରେ ବିଶ୍ୱାସ ରଖେ ଏବଂ ସମସ୍ତଙ୍କର ଆମ ଦଳରେ ନେତାଠୁ କର୍ମୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ବାକ୍ ସ୍ୱାଧୀନତା ରହିଛି। ଆପଣ କୌଣସି ଦଳ ଦେଖିବେନି, କିନ୍ତୁ ସେ ବାକ୍ ସ୍ୱାଧୀନତା ଭିତରେ ମଧ୍ୟ ନିଜସ୍ୱ ମତ ରହିଥାଏ। ସମସ୍ତଙ୍କ ଦଳ ଭିତରେ ମତାନ୍ତର ମନାନ୍ତର ରହିଛି, କିନ୍ତୁ ତାହା ସୋସିଆଲ ମିଡ଼ିଆରେ ବାରମ୍ବାର ଆସି କହିବା ଦଳ ବିରୋଧୀ କାର୍ଯ୍ୟ। ଆଜ୍ଞା, କିଏ କେଉଁ ପଦପଦବୀରେ ଥାଆନ୍ତୁ ନ ଥାଆନ୍ତୁ, କିନ୍ତୁ ସମସ୍ତେ ଦଳରେ ଯଦି ଅଛି, ଆମେ ଦଳର କର୍ମୀ, କଂଗ୍ରେସର କର୍ମୀ। ଯେଉଁ ଗୋଟେ କଥା କହିବେ, ମୁଣ୍ଡ ବିନା ଲାଞ୍ଜର କିଛି ଅସ୍ତିତ୍ୱ ନାହିଁ। ଠିକ୍ ସେମିତି ରାଜ୍ୟର ମୁଖିଆ, କଂଗ୍ରେସ ଦଳର ମୁଖିଆ, ରାଜ୍ୟ ସଭାପତି, ପିସି ସଭାପତି ସମ୍ମାନନୀୟ ଭକ୍ତଚରଣ ଦାସ ମହୋଦୟଙ୍କର ବିନା ଅସ୍ତିତ୍ୱ, ବିନା ସଭାପତିଙ୍କର ବିନା ଆମର କିଛି ଅସ୍ତିତ୍ୱ ନାହିଁ। କିନ୍ତୁ ବର୍ତ୍ତମାନ ପାତର ମନାନ୍ତର ମତାନ୍ତର ହେଇପାରେ, ସେ କଥାକୁ ସମାଧାନ କରାଯାଇପାରିବ ପାର୍ଟି ଫୋରମରେ। ଆମେ ତାକୁ ସୋସିଆଲ ମିଡ଼ିଆରେ ଆସି ବାରମ୍ବାର ଆପତ୍ତିଜନକ ମନ୍ତବ୍ୟ ସଭାପତିଙ୍କ ବିରୁଦ୍ଧରେ ଦେଇ ଆମେ ତାକୁ ସର୍ବସାଧାରଣରେ ଆଣିପାରିବା ନାହିଁ, ଯାହା ଦଳ ବିରୋଧୀ କାର୍ଯ୍ୟ। ଆଜ୍ଞା, ଯେଉଁଭଳି ଭାବରେ ମୁଁ କହିବି, ମୋ ବଡ଼ ଭାଇ ଅମୀୟ ପାଣ୍ଡବ, ଯଥେଷ୍ଟ ସମ୍ମାନ ରହିଛି, କିଏ କାହାର ଏଠି ବ୍ୟକ୍ତିଗତ ଶତ୍ରୁ ନୁହେଁ, କିନ୍ତୁ ଦଳ ସର୍ବୋପରି, ଦଳର ନୀତି ନିଷ୍ପତ୍ତି ସର୍ବୋପରି, ସବୁଠୁ ଉପରେ। ଏଠି ସେ ଯେଉଁଭଳି ଭାବରେ ଫମ୍ପା ସବଜାନ୍ତା ଜ୍ଞାନୀ ବ୍ୟବହାର ଶବ୍ଦ କରିଛନ୍ତି ପିସି ସଭାପତିଙ୍କ ପାଇଁ, ଅତି ଦୁର୍ଭାଗ୍ୟଜନକ। ଆଜ୍ଞା, ସିଏ ଆପଣ ଜାଣିଛନ୍ତି, ସିଏ ଦିଲ୍ଲୀ ପଲିଟିକ୍ସରେ ଚଳଚଞ୍ଚଳ ଚେହେରା ଭକ୍ତଚରଣ ଦାସ ମହୋଦୟ। ତାଙ୍କର 18ଟି ରାଜ୍ୟର ପ୍ରଭାରୀ ସେ ଥିଲେ ବିଗତ ଦିନରେ। ଆମର ଶୀର୍ଷ ନେତୃତ୍ୱ ରାହୁଲ୍ ଗାନ୍ଧୀଜୀ ତାଙ୍କୁ ସେ ଦାୟିତ୍ୱ ଦେଇଛନ୍ତି। ଆଜ୍ଞା, ସେ କେମିତି ଅନଭିଜ୍ଞ ହେଲେ? ତାପରେ ଦ୍ୱିତୀୟ କଥା କହିଛନ୍ତି। ତାପରେ ଆପଣ ଯଦି ଦେଖିବେ, କଳାହାଣ୍ଡିରେ 30,000 ଭୋଟ ତଳକୁ ଭୋଟ କେହି ପାଇନାହାନ୍ତି। ସେ ତାଙ୍କୁ କନଷ୍ଟିଚ୍ୟୁଏନ୍ସି, ଆମର କନଷ୍ଟିଚ୍ୟୁଏନ୍ସିର ନାଁ ବି ଜଣା ନାହିଁ ତାଙ୍କୁ। ଯେଉଁଭଳି ଭାବରେ କ୍ରିଟିସାଇଜ୍ କରାଯାଇଛି, ଗୋଟେ ସାଧାରଣ ଲୋକସଭା ନିର୍ବାଚନ କ୍ଷେତ୍ରରୁ ସେ ଦଳିତ ଭାବରେ ଜଣିଏ ନେତା, ଗୋଟେ ଆଉ ଜଣେ ଦଳିତ ନେତା ଦେଖାନ୍ତୁ ଯିଏ ସାଧାରଣ ଲୋକସଭା ନିର୍ବାଚନରୁ ଲଢ଼ିଥିବେ। ତାପରେ ବି ଯଦି ଦେଖିବେ, ତାଙ୍କୁ କୁହାଯାଇଛି, ସିଏ ଯେଉଁଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ କଥା, କୋଉ ଗୋଟେ ଷ୍ଟେଟମେଣ୍ଟ କୁହନ୍ତୁ ଯୋଉଠି ଭକ୍ତଚରଣ ଦାସ ମହୋଦୟ କହିଛନ୍ତି ମୁଁ ମୁଖ୍ୟମନ୍ତ୍ରୀ ହେବି। ତାପରେ କହିଛନ୍ତି ସବୁ ପ୍ରୋଗ୍ରାମକୁ ଫ୍ଲପ୍ ହେଉଛି ବି। ଆଜ୍ଞା, ସବୁ ପ୍ରୋଗ୍ରାମ ଯଦି କଂଗ୍ରେସ ଦଳ ଫ୍ଲପ୍ ହେଉଛି, ତାହେଲେ ଏଇଟା ପିସି ସଭାପତିଙ୍କୁ ଚାପୁଡ଼ା ନୁହେଁ, ଇଏ ସିଧାସଳଖ ଆମର ଶୀର୍ଷ ନେତୃତ୍ୱ ରାହୁଲ୍ ଗାନ୍ଧୀଙ୍କୁ ଚାପୁଡ଼ା, ସିଧାସଳଖ। ତେଣୁ ନିଶ୍ଚିତ ଭାବରେ ଆମେ କହିବୁ, ଯେଉଁ ବିସ୍ଥାପିତଙ୍କ ପାଇଁ ପ୍ରୋଗ୍ରାମ ହେଲା ଲୋୟର ପିଏମ୍ଜିରେ, ଆପଣ ଦେଖିଥିବେ, ମୁଁ ନିଜେ ବି ଉପସ୍ଥିତ ଥିଲି। ଖାଲି ଚେୟାରର ଅର୍ଦ୍ଧ ସତ୍ୟ ବିଭିନ୍ନ ଆଙ୍ଗେଲରୁ ଫଟୋ ଉଠେଇକି ନ୍ୟାରେଟିଭ୍ସ ବନାଯାଉଛି। ସେ ଜାଗାରେ ମୁଁ ଉପସ୍ଥିତ ଥିଲି, ମୁଁ ଗଛ ତଳେ ଠିଆ ହେଇଥିଲି, ବହୁତ କର୍ମୀ ବି ଗଛ ତଳେ ଠିଆ ହେଇଥିଲେ, ଖରା ହେଉଥିଲା। ତେଣୁ ନିଶ୍ଚିତ ଭାବରେ ଆମେ କହିବୁ, ନିଶ୍ଚିତ ଭାବରେ ଆମେ କହି ରଖିବା ପାଇଁ ଚାହିଁବୁ, ଏହା ଆଦୌ ଗ୍ରହଣୀୟ ନୁହେଁ। ଦଳର ଶୃଙ୍ଖଳା, ନିଷ୍ପତ୍ତି, ନୀତି ନିୟମକୁ ପ୍ରତ୍ୟେକଟି କର୍ମୀ ପ୍ରଥମେ ମାନିବାର ଆବଶ୍ୟକତା ଅଛି। ଦଳର ପଦପଦବୀରେ କେହି ନଥାଇ ଥାଇପାରନ୍ତି, କିନ୍ତୁ କର୍ମୀ ତ ଯଦି କିଛି ମତାନ୍ତର ମନାନ୍ତର ଅଛି, ତାହେଲେ ଦଳର ପାର୍ଟି ଫୋରମରେ ଡିସ୍କସନ୍ କରାଯାଉ, ନହେଲେ ଇଏ ସିଧାସଳଖ ରାହୁଲ୍ ଗାନ୍ଧୀଙ୍କୁ ଚାପୁଡ଼ା ମରାଯାଉ। ଦେଖନ୍ତୁ, ଆମେ ଆମର ବ୍ୟକ୍ତିଗତ ଭାବେ ଆମେ ପିସି ସଭାପତିଙ୍କ ସହିତ ଏ ବିଷୟରେ ଆଲୋଚନା କରିବୁ। ସେ ସବୁବେଳେ ସମସ୍ତଙ୍କୁ ଚିହ୍ନିଛନ୍ତି, ତାଙ୍କୁ କୁହାଯାଉଛି ସେ କାହାକୁ ଚିହ୍ନି ନାହାନ୍ତି। ସେ ସମସ୍ତଙ୍କ ସହିତ ସବୁ ବିଷୟରେ କଥା ହୁଅନ୍ତି। ଆମେ ତାଙ୍କ ସହିତ ଏ ବିଷୟରେ କଥା ହବୁ। ଯାହା ଦଳର ଭଲ ପାଇଁ ଯାହା ହବ, ବ୍ୟକ୍ତିଗତ ନୁହେଁ, ବ୍ୟକ୍ତି ହିସାବରେ ନୁହେଁ, ଦଳ ପାଇଁ ଯାହା ଭଲ ହବ, କଂଗ୍ରେସ ଦଳର ଆଗାମୀ ଦିନରେ ଉନ୍ନତି ପାଇଁ ଯାହା ଭଲ ହବ, ତାହା ହିଁ ଆମେ କରିବୁ।